ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଇଣ୍ଡିଆନ୍ ଆର୍ମି ପକ୍ଷରୁ। ତ ଯଦି ଆପଣମାନେ ଇଣ୍ଡିଆନ୍ ଆର୍ମି ଭାକାନ୍ସି ପାଇଁ ଖୋଜୁଥିଲେ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିପାରିବ। ତ ଦେଖନ୍ତୁ, ଗ୍ରୁପ୍ ବି ଏବଂ ସି ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ, ତା ସହିତ ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବା ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ନିଶ୍ଚିତ ଭାବେ ସେୟାର କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଟୋଟାଲ୍ ପୋଷ୍ଟ କେତେ ରହିଛି ନା 36ଟା ପୋଷ୍ଟ ଆସିଛି ଆଡ଼ଭର୍ଟାଇଜ୍ରେ। ଦେଖନ୍ତୁ, 36ଟା ପୋଷ୍ଟ ପାଇଁ ଜବ୍ ଆସିଛି। ତ କେଉଁଥିରୁ ଆସିଛି, ନେମ୍ ଅଫ୍ the post କ'ଣ, ପୋଷ୍ଟର ନାଁ କ'ଣ, ଗ୍ରୁପ୍ ବି ଏବଂ ସି ପାଇଁ। ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣଙ୍କୁ ଭାକାନ୍ସି ମୁଁ କହିଦେଉଛି। ଦେଖନ୍ତୁ, LDC ପାଇଁ ହେଉଛି ଚାରୋଟି ପୋଷ୍ଟ, ଷ୍ଟୋର କିପର 2 ପାଇଁ ରହିଛି ତିନୋଟି ପୋଷ୍ଟ, କୁକ୍ ପାଇଁ ରହିଛି 19ଟି, ୱାଚମ୍ୟାନ୍ ପାଇଁ ରହିଛି ପାଞ୍ଚଟି, ଲେସ୍କାର ପାଇଁ ରହିଛି ଦୁଇଟି ଏବଂ ଲାଷ୍ଟକୁ ରହିଲା ୱାସରମ୍ୟାନ୍ ପାଇଁ ରହିଛି ତିନୋଟି। ଟୋଟାଲ୍ ଉପରେ 36ଟି ପୋଷ୍ଟ ଆସିଛି। ଏବଂ ଆମର ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ 2 ଏପ୍ରିଲରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ଆପଣ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ 30 ଏପ୍ରିଲ ପୂର୍ବରୁ। ତ ତାପରେ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଆପଣଙ୍କୁ ମାତ୍ର 10th ଏବଂ +2 ମାଗୁଛି। ଯଦି ଆପଣ 10th କରିଛନ୍ତି, ତେବେ ଆବେଦନ କରିପାରିବେ। ଯଦି +2 ବି କରିଛନ୍ତି, ତେବେ ଆବେଦନ ବି କରିପାରିବେ। ବୟସ କେତେ ମାଗୁଛି? ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 25 ବର୍ଷ ମାଗୁଛି। ମିନିମମ୍ 18, ମ୍ୟାକ୍ସିମମ୍ 25। 18ରୁ କମିଲେ ହେବନି କିମ୍ବା 25ରୁ ଅଧିକ ହେଲେ ଆପଣଙ୍କୁ ଆପଣଙ୍କ ବୟସ ହେବ ନାହିଁ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ଆପଣଙ୍କୁ ସିଲେକ୍ସନ୍ କରାଯିବ, ପ୍ରଥମେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ରିଟିନ୍ ଏକ୍ଜାମ୍ ଆପଣଙ୍କର ନିହାତି ଭାବେ ହେବ। Written exam is the main. ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଏଇ ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କିଛି ବି ଫି ଦେବାକୁ ପଡ଼ିବନି। ଜେନେରାଲ, OBC, WS ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା ଅଟେ। ତାପରେ ସାଲାରୀ ଆପଣଙ୍କୁ କେତେ? 18,000ରୁ 19,900 ପର ମନ୍ଥ। ମାସକୁ 18,000ରୁ 19,900 ଟଙ୍କା ମିଳିବ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଜବ୍ର ଲୋକେସନ୍, ଚାକିରିଟି କେଉଁଠି ପାଇବେ ନା ଉତ୍ତରାଖଣ୍ଡରେ ଆପଣଙ୍କୁ ଚାକିରିଟି ମିଳିବ। ଠିକ୍ ଅଛି। ଏବଂ ପରମାନେଣ୍ଟ ଜବ୍ ରହିବ। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ଅରିଜିନାଲ୍ ନେବେ ଏବଂ ଗୋଟେ ସିଗ୍ନେଚର୍ ନିହାତି ନେଇଥିବେ। ଏତିକି ଆପଣ ଡକୁମେଣ୍ଟ ରୂପରେ ନେଇକି ଯିବେ। ଏବଂ ଯେଉଁ ଅଫଲାଇନ୍ ଆଡ୍ରେସ୍ ଯେଉଁ ପଠାଇବେ କ'ଣ ନା the Commandant, Bengal Engineer Group and Centre, Roorkee ଏବଂ ହରିଦ୍ୱାର, ଉତ୍ତରାଖଣ୍ଡ, 247667 ପିନ୍କୋଡ଼୍। ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆମେ ତଳେ ଦେଇଦେଇଛୁ, ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ପୁଣି ଥରେ କହିଦେଉଛି, ଡିସ୍କ୍ରିପ୍ସନ୍ ଯାଇ ଆବେଦନ କରିପାରିବେ। ଏଟାର official website, apply link, notification ଦେଖିବାକୁ ଚାହୁଁଥିଲେ ଦେଖିପାରିବେ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। କେମିତି ଲାଗିଲା ଭିଡ଼ିଓ ଜଣାଇବେ। ରହୁଛି, ଧନ୍ୟବାଦ।